ପ୍ରଶାନ୍ତ ଗୁପ୍ତା, ବୈପଡ଼ା ବ୍ଲକ ଅଧ୍ୟକ୍ଷ ଅଛି ବୈପାରିଗୁଡ଼ା ବ୍ଲକର। ଆଉ ଏଇ ଯେଉଁ ପଞ୍ଚାୟତରେ ଆଜି ପଞ୍ଚାୟତର ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କୋଲାର, ଏଇଠି ଆଜି ଗୋଟେ ଏଇଠିର ଗ୍ରାମ ସଭା ମାଧ୍ୟମରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁ କାର୍ଯ୍ୟକ୍ରମରେ କି ଆମର ଜଙ୍ଗଲ ଜମି ପଟ୍ଟା ଲୋକଙ୍କୁ ବ୍ୟକ୍ତିଗତ ଏବଂ ଗୋଷ୍ଠୀ ଏ ଦୁଇଟା ରୂପକ ଆମେ ତାଙ୍କୁ ପଟ୍ଟା ବଣ୍ଟନ କରାହେଲା। ଏଇଠି ସ୍ପ୍ରେଡ୍ କରିକି ଗୋଟେ ଆମର ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ତରଫରୁ ଦୀର୍ଘ ଦିନରୁ ଆମେ ସମସ୍ତେ ଲାଗିଥିଲୁ କି ଲୋକମାନେ ଯେଉଁ ତାଙ୍କର ଯେଉଁ ଜଙ୍ଗଲରେ ଯେଉଁ ଜମିରେ ରହି ଆସୁଛନ୍ତି ପୂର୍ବପୁରୁଷ କାଳରୁ, ଆଦିମ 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 ଅଦିମ କାଳରୁ, ସେମାନେ ତାଙ୍କର ଅଧିକାର ସେମାନେ ସାବ୍ୟସ୍ତ କରିପାରୁନଥିଲେ। ସେଇ ଜଙ୍ଗଲରୁ ସେମାନେ ଦ୍ରବ୍ୟ ଆଣୁଥିଲେ, ସେଇ ଜଙ୍ଗଲରୁ ସେମାନେ ତାଙ୍କର ଲାଇଭଲିହୁଡ଼ ଗୁଡ଼ା ସବୁ ସେମାନେ ପାଇପାରୁଥିଲେ, ସେଗୁଡ଼ା ସବୁ କରୁଥିଲେ, କିନ୍ତୁ ତାଙ୍କର ଅଧିକାର ତାର ଉପରେ କିଛି ନଥିଲା। ତ 2005ରେ ସରକାର, ଓଡ଼ିଶା ସରକାର ତାଙ୍କୁ ନିଷ୍ପତ୍ତି ନେଲେ ଯେ ସେମାନଙ୍କୁ ତାଙ୍କର ଅଧିକାର ଦିଆଯାଉ, ସେମାନଙ୍କ ନାଁରେ ପଟ୍ଟା କରିଦିଆଯାଉ। ତ ସେଥିପାଇଁ ତାର ପ୍ରୋସେସ୍ ଗୁଡ଼ା ଦୀର୍ଘ ଦିନରୁ ସବୁ ଲାଗି ରହିଥିଲା। ଆଉ ସେ ପ୍ରୋସେସଟା 2005 ଶେଷ ବେଳକୁ ସେଇଟା ପ୍ରୋସେସଟା ସରିଲା। ୟା ପରେ କିଛି ସେଠି ଆମର ଆଜି 10ଟା ପଞ୍ଚାୟତରୁ ସବୁ ଲୋକ ଆସିଥିଲେ, ମାନେ ହିତାଧିକାରୀମାନେ ଆସିଥିଲେ, ଯେଉଁମାନଙ୍କୁ ଜଙ୍ଗଲ ଜମି ବ୍ୟକ୍ତିଗତ ଭାବରେ ଏବଂ ତାଙ୍କୁ ଗୋଷ୍ଠୀ ଭାବରେ ସେମାନଙ୍କୁ ଆଜି ବଣ୍ଟନ କରାହେଲା। ଆଜି ସେମାନେ ବହୁତ ଖୁସି କି ତାଙ୍କର ସେ ଅଧିକାରଟା ପାଇ ଆସିଛନ୍ତି। ପରବର୍ତ୍ତୀ କାଳରେ ଯେହେତୁ ଆମର ବୈପାରିଗୁଡ଼ା ବ୍ଲକଟା ଜଙ୍ଗଲ ହିସାବରେ ପ୍ରାୟ ବୈପାରିଗୁଡ଼ା ବ୍ଲକରେ ସବୁ ଯେତିକି ବ୍ଲକ ଅଛି, ସବୁ ବ୍ଲକଠୁ ଆମର ଜଙ୍ଗଲ ଜମି ବହୁତ ଅଛି। ଆଉ ଏଠୁ ଲୋକମାନେ ଯେଉଁମାନେ କି ଦେଖନ୍ତୁ, କେନ୍ଦୁପତ୍ର ଆଣୁଛନ୍ତି, ସରଗି ଫୁଲ ଏଠୁ ପାଉଛନ୍ତି, ଆମର ଶିଆଳି ପତ୍ର ସବୁ ଯାକ ଏଇଠୁ ଉତ୍ପାଦିତ ହେଉଛି। ଲୋକ ତାକୁ ସେମାନେ ନିଜେ ତିଆରି କରିକିରି ନିଜେ କେମିତି ବିକ୍ରି କରିପାରିବେ, ନିଜେ ତା'ର ଉପଭୋଗ ସେମାନେ କେମିତି କରିପାରିବେ, ସେଇ ଅଧିକାରଟା ତାଙ୍କର ନଥିଲା। ଆଉ ଆଜିଠୁ ସେ ଯେତେବେଳେ ସେମାନେ ମାନ୍ୟତା ପାଇଲେ ପଟ୍ଟା, ଆମର ଓଡ଼ିଶା ସରକାର ତାଙ୍କୁ ପଟ୍ଟା ଆଜି ପ୍ରଦାନ ସେମାନେ ଦେଲେ। ଆଜିଠୁ ସେମାନେ ଏତେ ଖୁସି ଯେ ଆମେ ଯାଉ ଆମର ଅଧିକାରଟା ଆମେ ପାଇପାରିଛୁ ବୋଲି। ପରବର୍ତ୍ତୀ ସମୟରେ ବୈପାରିଗୁଡ଼ା ବ୍ଲକର ସମସ୍ତ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ଆମେ ଚେଷ୍ଟା କରୁଛୁ କି ସେମାନେ ମଧ୍ୟ ଏଇ ଅଧିକାରଟା ପାଇବେ।
ଆପଣ ପରିଚୟ ଦେବେ।
ସାହେବ ଖରା, ଶ୍ରୀ ପଲାଇ ଖରା।
ଲୋକ କହୁଛନ୍ତି ଜଙ୍ଗଲ ଜମି ପଟ୍ଟା ପାଇଲେ, ସେ
ମୁଁ ବିଦ୍ୟୁତ ମହାନ୍ତି, ମୁଁ ସେକ୍ରେଟାରୀ ସ୍ପ୍ରେଡ଼ରେ। ମାନେ ବହୁତ ଖୁସିର କଥା, 15 ବର୍ଷ ଧରି ବୈପାରିଗୁଡ଼ାର ଲୋକମାନେ ଷ୍ଟ୍ରଗଲ୍ କରିଛନ୍ତି, ସଂଘର୍ଷ କରିଛନ୍ତି। କଲା ପରେ 15 ବର୍ଷ ପରେ ଆଜି ଗୋଷ୍ଠୀଗତ ପଟ୍ଟା 10ଟା ରେକଗ୍ନିସନ୍ ହେଇଛି, ତା ସାଙ୍ଗରେ IFR ବି 80 ଲୋକଙ୍କୁ ଦିଆହେଇଛି। କିନ୍ତୁ ଏଇ ଗୋଷ୍ଠୀଗତ ଅଧିକାରଟା ସବୁଠୁ ବଡ଼ ଅଧିକାର। ଲୋକମାନେ ଜଙ୍ଗଲକୁ କେମିତି ରକ୍ଷଣାବେକ୍ଷଣ କରିବେ, ତାକୁ ମ୍ୟାନେଜ୍ କରିବେ ଆଉ ତାଙ୍କର ଜୀବନ ଜୀବିକା ପାଇବେ। 350 ଆହୁରି ବାକି ଅଛି। ତେଣୁ ଏଇ 350 କେମିତି ହେବ, ସେଥିପାଇଁ ସମସ୍ତଙ୍କର ପ୍ରୟାସ। ଏଠି ତହସିଲ, ଆମର ପଞ୍ଚାୟତ ପ୍ରତିନିଧି ସମସ୍ତେ, ଆମର ସ୍ପ୍ରେଡ଼ର ଟିମ୍ ମେମ୍ବର, ଗ୍ରାମସଭା ମେମ୍ବର, FRC member. ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁମାନେ ମିଳିଗଲା ତାକୁ କେମିତି ସେମାନେ ମ୍ୟାନେଜମେଣ୍ଟ କରିବେ। ଆମର ସେଥିପାଇଁ ଯୋଜନା ଅଛି, ଆମେ ଆ ପରେ ଗୋଟେ ସବୁ ଗାଁ ଗ୍ରାମସଭାରେ ଗୋଟେ ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି କରୁଛୁ, ଆଉ ତାକୁ ଧରିକିରି ସେମାନେ କେମିତି ଆଗେଇବେ।
ସାର୍, ପ୍ରପର ବୈପାରିଗୁଡ଼ାରେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ପଟ୍ଟା ପାଇନା, ତା ଉପରେ ଆପଣ କ'ଣ ଟିକେ?
ବୈପାରିଗୁଡ଼ା ମାନେ ବ୍ଲକରେ?
ଟାଉନରେ।
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ଅଧିକାର ଏଇଟା ହେଉଛି ଜଙ୍ଗଲ ଜମି ଅଧିକାର। ସେ ଯଦି ଜଙ୍ଗଲ ଜମି ଉପରେ ବସବାସ କରୁଥିବେ ଆଉ 2005 ଡିସେମ୍ବର ପୂର୍ବରୁ କରୁଥିବେ, ତାହେଲେ ଆଉ ସେ ଆଦିବାସୀ ହେଇଥିବେ, ତାହେଲେ ତାଙ୍କୁ ଅଧିକାର ମିଳିଯିବ, କିଛି ସମସ୍ୟା ନାହିଁ। ସେମିତି କିଛି ଯଦି ଅଛି କୁହନ୍ତୁ। ତାଙ୍କୁ କିନ୍ତୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ମୁଁ ଡିସେମ୍ବର 5 2005 ମସିହା ଆଗରୁ ସେଠି ରହୁଛି ବୋଲି। ତେଣୁ ତାକୁ ଏଭିଡେନ୍ସ ଦେଲେ ଏକା ତା ନାଁରେ ହେଇପାରିବ।
ବର୍ଷେ ପର୍ଯ୍ୟନ୍ତ ଆଜି ପଟ୍ଟା ବଣ୍ଟନ ହେଲା, ସେ କ'ଣ କହିବେ?
ନମସ୍କାର, ମୋ ନାଁ ଜୟନ୍ତୀ ନାୟକ, କଲାର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଲୋକ ପଟ୍ଟା ବଣ୍ଟନ ହେଲା, ସେ କ'ଣ କହିବେ? ଲୋକ ଉପକୃତ ହେଲେ, ସେ ନେଇ କ'ଣ କହିବେ?
ବହୁତ ଦିନର ଆଶା ଥିଲା କି ଆମ ଆଦିବାସୀ ଅଞ୍ଚଳରେ ବହୁତ ଲୋକ ପଟ୍ଟା ପାଇପାରୁନଥିଲେ।
ସ୍ପ୍ରେଡ୍ କର୍ମକର୍ତ୍ତାମାନଙ୍କ ସାହାଯ୍ୟ ସହଯୋଗରେ ଆଜି ପଟ୍ଟା ପାଉଛନ୍ତି। ବହୁତ ଖୁସିର ଦିନ। ସମସ୍ତେ ମା ବାପା ଭାଇ ଭଉଣୀମାନେ ବହୁତ ଖୁସିରେ ଅଛନ୍ତି।
ପଟ୍ଟା ବଣ୍ଟନ ଆଗରେ ଅସୁବିଧା ସମ୍ମୁଖୀନ ହେଉଥିଲା, ଏବେ କେମିତି ସୁବିଧା ହେଉଛି ବୋଲି ଭାବୁଛନ୍ତି?
ଆଗରେ ଯେମିତି ଅସୁବିଧା ହେଉଥିଲେ, ଗାଁ ଗହଳିରେ କିଛି ଜାଣିପାରୁନଥିଲେ, ଏବେ ବର୍ତ୍ତମାନ ପଟ୍ଟା ବଣ୍ଟନ ହେଇଛି, ସେଥିପ୍ରତି ଲୋକମାନେ ବହୁତ ସୁବିଧା ପାଇବେ ବୋଲି ମୁଁ ଆଶା ରଖୁଛି।
ଆପଣ ପଚାରୁଛନ୍ତି, ଆଗରୁ ଜଙ୍ଗଲ ଜମି ପଟ୍ଟା ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ଏବେ ଯେଉଁ ଜଙ୍ଗଲ ଜମି ପଟ୍ଟା ପାଇଲେ, ସେ ଉପରେ କ'ଣ କହିବେ?
ମୋ ନାଁ ହେଉଛି ଧନପତି କିଲୋ, ଗାଁ ହେଉଛି କଲଜୋଡ଼ି, ପଞ୍ଚାୟତ ଚିପାକୁର। ଆମେ ଏଇ ଯେଉଁ ଜଙ୍ଗଲ ଜମି ଅଧିକାର ଆଇନଟା ଯେତେବେଳେ ଲାଗୁ ହେଲା, ସେତେବେଳେ ଆମେ ଭୁବନେଶ୍ୱରରେ ବହୁତ ଶହ ଶହ ଲୋକ ଯାଇକରି ସେଠି ଆମେ ରାଲି ମଧ୍ୟ କରିଥିଲୁ। ଆଜକୁ 15 ବର୍ଷ ହେଲା, ଆଜି ଆମକୁ ଯେଉଁ ଜଙ୍ଗଲ ଜମି ପଟ୍ଟାର ଆମର ଯେଉଁ ଯେତେ ଫାଇଟ୍ କରିଥିଲୁ, ଫାଇଟ୍ର ଫଳ ଆଜି ଆମେ ପାଉଛୁ। ଆଜି ଆମକୁ ବହୁତ ଖୁସି ଲାଗୁଛି, କାରଣ ଏତେ ବର୍ଷ ପରେ ଆମେ ଯେଉଁ ଜଙ୍ଗଲ ଅଧିକାର ଆଇନର ଯେଉଁଟା ସ୍ୱାଦ ଚାଖିବାକୁ ଯାଉଛୁ ଆଜି ଆମେ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ହେଲେ ଆଗରୁ ନ ପାଇବାର ଅସୁବିଧା କ'ଣ ହେଉଥିଲା, ଏବେ କେମିତି ସୁବିଧା ହେଲା?
ଆଗରୁ ଆମେ ଯେତେ ଫାଇଟ୍ କରୁଥିଲୁ ମଧ୍ୟ ସରକାରଙ୍କର କୌଣସି ତ୍ରୁଟି ରହିଯାଉଥିଲା କି କ'ଣ ହେଉଥିଲା ଆମେ କିଛି ଜାଣିନୁ। ମାତ୍ର ବହୁତ ବର୍ଷ ପରେ, 10ରୁ 15 ବର୍ଷ ପରେ ଆମକୁ ଇଏ ଆଇନର ଅଧିକାରଟା ଆମକୁ ମିଳିଛି। ସେଥିପାଇଁ ଆମେ ଷ୍ଟ୍ରଗଲ୍ ମଧ୍ୟ କରୁଛୁ, କଷ୍ଟ ପଡ଼ିଛୁ। ଯେତେ ବାପା ମା' ସବୁ ଶହ ଶହ ହଜାର ହଜାର ଲୋକ ଆମେ ବିନା ଟିକଟରେ ଟ୍ରେନରେ ଯାଇକରି ବହୁତ କଷ୍ଟ ପଡ଼ିକିରି ଅଧିକାରଟା ତୋଳି ଆଣିବା ପାଇଁ ଲାଗିଥିଲୁ। ଆଜି ଆମକୁ ସେଇ ଅଧିକାରଟା ମିଳିଛି, ସେଥିପାଇଁ ଆମେ ଆମର ଗ୍ରାମବାସୀ, ଅଞ୍ଚଳବାସୀ ବହୁତ ଖୁସିରେ ଅଛୁ।
ହେଲେ ଆଗରୁ ନ ପାଇବା ପାଇଁ ଦାୟୀ କାହା କରୁଛନ୍ତି? ସରକାରୀ ଅଧିକାରୀ ନା ସରକାରଙ୍କୁ ଦାୟୀ କରୁଛନ୍ତି ଆଗରୁ ନ ପାଇବା ପାଇଁ?
ଆଗରୁ ଯେଉଁ ଆମେ ପାଇନଥିଲୁ, ସେଥିପାଇଁ ଆମେ ବି ଚାହୁଁଛୁ, ସେ ଭାବୁଛୁ ସେ ସରକାର ଅଧିକାରୀ ମାନେ ଏକା ଏଇ ଜିନିଷକୁ ବଣ୍ଡ କରୁଥିଲେ ବୋଲି ଆମେ ଭାବୁଛୁ।
ହେଲେ ଏବେ ପାଇଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଏବେ ବହୁତ ଖୁସି ଆମେ। ଯାହା ହଉ, ଏବେ ଯେଉଁ ନୂଆ ସରକାର ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ପାଇଗଲୁ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି।
ମୁଁ ଏଡ଼ିସନାଲ୍ ତହସିଲଦାର ବୈପାରିଗୁଡ଼ା। ତ ଆଜି ଆମର IFR distribution ଥିଲା, IFR, CFR, CF distribution ଥିଲା, CR distribution. ତ ଆଜି ଆମେ 5ଟା ଜିପିର ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ସେମାନେ ତାଙ୍କର ଜଙ୍ଗଲ ଅଧିକାରର ଯେଉଁ ଶିରୋନାମା ସେମାନଙ୍କୁ ହସ୍ତାନ୍ତର କରାହେଇଛି।
କେତେ ଜଣଙ୍କୁ ପଟ୍ଟା?
ତ ଆମର ଦିଆହେଇଛି IFR title 55 ଜଣଙ୍କୁ, ପୁରୁଣାପାଣିର 19 ଆଉ କୋଲାରର 36ଟା, ସେଇଟା ଚିପାକୁର ଜିପିର। ଆଉ CR CFR ହେଉଛି ବୈପାରିଗୁଡ଼ା, ଗୁଣ୍ଠାଗୁଡ଼ାର ଗୋଟେ ଦିଆହେଇଛି, ଚନ୍ଦ୍ରପଡ଼ାର ଡୁମୁରିଗୁଡ଼ା, ବାଣୁଆଗୁଡ଼ା ଦିଆହେଇଛି ଗୋଟେ, ମହୁଲିର କେନ୍ଦୁଗୁଡ଼ା ଦିଆହେଇଛି, ତା ସହିତ କୋଲାର ସାରଙ୍ଗଯୋଡ଼ି, କୁପଲିଗୁଡ଼ା, ଚପାଡ଼ିଆଗୁଡ଼ା, ଭାଲୁଗୁଡ଼ା, ଟାପାଯୋଡ଼ି ଏବଂ ପରଜାଉଟା। ଟୋଟାଲି 10ଟା ଗାଁରେ CR ଏବଂ CFR title ସେମାନଙ୍କୁ ଦିଆହେଇଛି।
ଲୋକ କ'ଣ ଉପକୃତ ହେବେ?
ସେଇଠି ସେମାନଙ୍କର ଯେଉଁ ଲାଇଭଲିହୁଡ଼ ଅଛି, ସେମାନେ ସେଇଠି ଜଙ୍ଗଲର ସୁରକ୍ଷା ଦେବେ, ଯେମିତି ନିଆଁ ଦାୟୁରୁ କି ଲୋକ ବାହାରୁ ଆସିକି କାଟିକି ନେଇଯାଉଛନ୍ତି, ତାର ସୁରକ୍ଷା ଦେବେ ଏବଂ ଜଙ୍ଗଲଜାତର ଦ୍ରବ୍ୟ ଯେଉଁଟା ସେମାନେ ପାଇବେ, ତାକୁ ସେମାନେ ତାଙ୍କର ଲାଇଭଲିହୁଡ଼କୁ ମେଣ୍ଟେନ୍ କରିବା ପାଇଁ ଏବଂ ସେମାନଙ୍କୁ ଜଙ୍ଗଲ ଉପରେ ସଚେତନ କରିବା ପାଇଁ ଏସବୁ ସରକାରଙ୍କର ଅଧିନିୟମ କରାହେଇଛି।
ଆଗାମୀ ଦିନରେ ଆଉ ଅଧିକ ଲୋକ ଏଟା ଉପକୃତ ହେବେ ଭାବୁଛନ୍ତି?
ହଁ, ସେମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର କ୍ଲେମ୍ ଆମ ଲେଭେଲରେ ଅଛି ଏବଂ ସେଇଟା SDLCକୁ ଆମେ ଦେଇଦେଇଛୁ। ସେଇଟା ସମୟ ଅନୁସାରେ, କ୍ରମାନୁସାରେ, ସିରିଏଲ୍ ଅନୁସାରେ ସେମାନେ ବି ଶିରୋନାମା ପାଇପାରିବେ।